Reporters Today, Odisha's fastest growing web news channel.
ସାଧାରଣ ନିର୍ବାଚନରେ ଟିକେଟ ପାଇଁ ଆଶାବାଦୀ ଅଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର କିଶୋର ଚନ୍ଦ୍ର ତରାଇ। ଶ୍ରୀଯୁକ୍ତ ତରାଇଙ୍କୁ ଟିକେଟ ଦେବା ପାଇଁ ତାଙ୍କ ସମର୍ଥକମାନେ ନବୀନ ନିବାସ ସମ୍ମୁଖରେ ନାରାବାଜି ଦେଇଛନ୍ତି।
ତେଣୁକରି ଏମାନେ ମଧ୍ୟ ଆସିଛନ୍ତି ନବୀନ ନିବାସ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଦଳର ସଭାପତିଙ୍କୁ ଦେଖା କରିବା ପାଇଁ। ସଭାପତି ମଧ୍ୟ ସମୟ ଦେଇଛନ୍ତି, ସନ୍ଧ୍ୟା 5:30 ବେଳକୁ ସମୟ ଦେଇଛନ୍ତି। ତେଣୁ ଆମେ ଆଶା ରଖୁଛୁ, ଯେଉଁ ଅଞ୍ଚଳ କେନ୍ଦ୍ରାପଡ଼ା ନିଶ୍ଚିନ୍ତ ରୂପେ ରାଜନୀତିର ଗୋଟେ ପେଣ୍ଠସ୍ଥଳୀ, ସେ ଅଞ୍ଚଳର ଲୋକମାନଙ୍କ ପାଇଁ, ସେ ଅଞ୍ଚଳର ବିକାଶ ପାଇଁ ଆମେ ନିଶ୍ଚିନ୍ତ ରୂପେ 5 ବର୍ଷ ଧରି ଖଟିଛୁ ଏବଂ ସବୁବେଳେ ଲୋକମାନଙ୍କ ପାଖରେ ରହିଛୁ, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛୁ। ଆଶା କରୁଛୁ ନିଶ୍ଚିନ୍ତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିବେ ନିଶ୍ଚିନ୍ତ ରୂପେ ଭଲ କରିବେ।
5 ବର୍ଷ ଭିତରେ ଆମର ଯେଉଁ ପ୍ରିୟ ବିଧାୟକ କିଶୋର ଚନ୍ଦ୍ର ତରାଇ ଯେତିକି ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆମେ ଚାହୁଁଛୁ ତାଙ୍କୁ ପୁଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦିଅନ୍ତୁ ଏବଂ ଆମର କେନ୍ଦ୍ରାପଡ଼ାର ବିକାଶରେ ଧାରାକୁ ଆଗେଇ ନିଅନ୍ତୁ।
ଦଳର ଯିଏ ଆମର ନେତା, ଆମେ କିଶୋର ଭାଇକି ସମର୍ଥନ କରିବାକୁ ଆସିଛୁ ଏବଂ ଯିଏ ଆସିଲେ ବି ଆମେ ତାଙ୍କ ସମର୍ଥନରେ ରହିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।